ଆଜିପଟାମୁଣ୍ଡାଇ କେନାଲରେ ମାଛ ଧରିବା ହେଲା କାଳ। ଘଟଣା ମୁତାବକ ରାମେଶ୍ୱର ପୋଲ ନିକଟରେ ରାମେଶ୍ୱର ପଞ୍ଚାୟତର ହୁରାସାହିର ଅଭୟ ସାମଲ 45 ବର୍ଷ ପଟାମୁଣ୍ଡାଇ କେନାଲରେ ମାଛ ଧରିଥିବା ସମୟରେ ଅସାବଧାନତା ଯୋଗୁଁ କେନାଲରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମକୁ ଖବର ଦେବା ଫଳରେ ଅଗ୍ନିଶମ ବାହିନୀ ପହଞ୍ଚି ଅଭୟ ସାମଲକୁ ଉଦ୍ଧାର କରି ସାଲେପୁର ଗୋଷ୍ଠୀସ୍ୟାସ୍ଥ୍ୟ କେନ୍ଦ୍ରକୁ ନେଲା ପରେ ଡାକ୍ତର ତାଙ୍କୁ ମୃତଘୋଷଣା କରିଥିଲେ। ପୋଲିସଟି ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି ଏବଂ ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋ ନାଁ ଶିବ କୁମାର କାଣ୍ଡି। ଅଭୟ କୁମାର ସାମଲ ଜାଲ ପକାଉଥିଲେ ଆଜ୍ଞା, ଜାଲ ପକାଉଥିଲେ, ତାଙ୍କ ଗୋଡ଼ ଖସିଗଲା। ଖସିଗଲାଠୁ ସେ ନାଳକୁ ଗଳି ପଡ଼ିଲେ ତଳକୁ। ଗଳି ପଡ଼ିଲା ଭିତରେ ଜାଲ ସହିତ ସେ ତାଙ୍କ ଭିତରେ ରହିଗଲେ। ରହିଗଲା ପରେ ଆମେ ଫାୟାର ଅଫିସକି ଫୋନ୍ କରିଥିଲୁ। ଫୋନ୍ କଲା ସତ୍ତ୍ୱେ ଫାୟାର ଅଫିସ ଗାଡ଼ି ବି ଯାଇ ପହଞ୍ଚିଥିଲେ, ତାଙ୍କୁ ଉଦ୍ଧାର କଲେ, ଶବ ଉଦ୍ଧାର କଲେ।
ମୋ ନାଁ ହେଲା ଭବାନୀ ଶଙ୍କର ବିଷୋୟୀ। ମୁଁ ତାଙ୍କର ପଡ଼ୋଶୀ ହେବି, ଘର ପାଖର। ସିଏ ଆଜ୍ଞା ମାଛ ଧରିକିରି ଡେଲି ଚଳେ, ତା ପରିବାର ପ୍ରତିପୋଷଣ କରେ। ତେଣୁ ସିଏ ସେଦିନ ଆଜି ଯାଇଥିଲା ମାଛ ଧରିବାକୁ, ଜାଲ ପକାଇବାକୁ ଯାଇଥିଲା। ଜାଲ ପକାଇବା ଅବସ୍ଥାରେ ତା ଗୋଡ଼ଟି ଖସିଯାଇଛି, କେନାଲକୁ ପଡ଼ିଯାଇଛି।
କେଉଁ କେନାଲ?
ପଟାମୁଣ୍ଡାଇ କେନାଲ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।